ନମସ୍କାର, ମୁଁ ସନ୍ଧ୍ୟା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ଶିଖିବା ପାର୍ଲେଜୀ ବିସ୍କୁଟରେ ତିଆରି ବହୁତ ହି ସହଜ, ବହୁତ ହି କମ୍ ଇନଗ୍ରେଡ଼ିଏଣ୍ଟରେ ତିଆରି ହେଉଥିବା କେକ୍, ଯାହାକି ପ୍ରାୟ ସାମାନ ଆମ ଘରେ ସବୁବେଳେ ଆଭେଲେବଲ୍ ଥାଏ। ଆଉ ଏଇଟା ମାତ୍ର 2ଟା ପ୍ୟାକେଟ୍ ପାର୍ଲେଜୀ ବିସ୍କୁଟରେ ତିଆରି ହେଇଛି, ଯାହାର କଷ୍ଟ ମାତ୍ର 10 ଟଙ୍କା, 5 ଟଙ୍କିଆ 2ଟା ପ୍ୟାକେଟ୍। ତ ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି, ପୁରା ମୁହଁରେ ମିଳେଇ ହେଇଗଲା ଭଳିଆ ଟେକ୍ସଚର୍। ଆଉ ନିହାତି ଆପଣ ଏଇଟା ଟ୍ରାଏ କରିବେ ଆଉ ଆପଣଙ୍କ ମତାମତ ସହିତ ନିହାତି ସେୟାର କରିବେ। ମୋତେ ବହୁତ ହି ଭଲ ଲାଗିବ ଆପଣମାନଙ୍କଠୁ ଶୁଣିବା ପାଇଁକା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆସନ୍ତୁ ଦେଖିନେବା କ'ଣ କ'ଣ ସାମାନ ଦରକାର ଏହା ପାଇଁ। ତ ମୁଁ ଆ ପାଇଁ 5 ଟଙ୍କିଆ 2ଟା ବିସ୍କୁଟ୍ ନେଇଛି, ଟୋଟାଲ୍ 10 ଟଙ୍କାର 2ଟା ପ୍ୟାକେଟ୍, ଗୋଟେ କପ୍ କ୍ଷୀର, ବେକିଂ ପାଉଡ଼ର, ଭିନେଗର, ଏଇଟା ଅପସନାଲ୍, କଫି ପାଉଡ଼ର, ଏଇଟା ବି ଅପସନାଲ୍, କୋକୋ ପାଉଡ଼ର ଯଦି ଆପଣଙ୍କ ପାଖରେ ଅଛି ଆପଣ ୟୁଜ୍ କରିବେ, ନହେଲେ ନ ପକାଇଲେ ବି ଚଳିବ, କିଛି ଟୁଟି ଫ୍ରୁଟି, ଚିନି ପାଉଡ଼ର ଆଉ ବେକିଂ କରିବା ପାଇଁ ଲୁଣ, କାହିଁକିନା ଆଜି ଆମେ ପ୍ରେସର କୁକରରେ ବନେଇବା, ସୋ ତଳେ ଗୋଟେ ଲୁଣ ଦେଇକି ବନେଇବି, ଆଉ କିଛି ତେଲ। ଏବେ ଆମେ ଯେଉଁ 2 ପ୍ୟାକେଟ୍ ବିସ୍କୁଟ୍ ନେଇଛେ ତାକୁ ଆମେ ଗୋଟେ ମିକ୍ସର ଗ୍ରାଇଣ୍ଡରକୁ କାଢ଼ି ନେବା। ତାକୁ ଆମକୁ ମିକ୍ସର ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିବାର ଅଛି। ତ ଗ୍ରାଇଣ୍ଡ କରିବା ପୂର୍ବରୁ ଫାର୍ଷ୍ଟ ତାକୁ ଆଉ 2 ପିସ୍ରେ ଭାଙ୍ଗି ନେବା, ତା ଫଳରେ ଜଲ୍ଦି ଆମର ମିକ୍ସର ଗ୍ରାଇଣ୍ଡରରେ ଗ୍ରାଇଣ୍ଡ ହେଇଯିବ, କିଛି ସେଥିରେ ଲମ୍ସ ବି ରହିବ ନାହିଁ। ତ ତାକୁ ଗ୍ରାଇଣ୍ଡିଙ୍ଗ ଭଲସେ କରିସାରିଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ବଢ଼ିବା। ଆଉ ଯେହେତୁ ଆମେ କୁକରରେ, ଏଇଟା ପ୍ରେସର କୁକରରେ ବନେଇବା କେକ୍ଟାକୁ, ତ ସେଥିପାଇଁ ଆମକୁ ଯେଉଁ ଲୁଣଟା ଆମେ ନେଇଛେ, ତ ସେଇ ଲୁଣକୁ ମୁଁ ବାରମ୍ବାର ୟୁଜ୍ କରିଛି, କାହିଁକିନା ଗୋଟେ ଥର ୟୁଜ୍ କରିସାରିଲା ପରେ ବି ଆପଣଙ୍କ ସେ ଲୁଣର କଲର୍ ଚେଞ୍ଜ ହେଇଯିବ, କିନ୍ତୁ ସେ ଲୁଣକୁ ଆପଣ ରଖିକି ଯେତେ ଥର ବି ଆପଣ ବେକିଂ କରିବେ ନେକ୍ସଟ, ତ ତାକୁ ୟୁଜ୍ କରିପାରିବେ। ଏବେ ଆମେ ପ୍ରେସର କୁକରକୁ ପ୍ରି ହିଟ୍ କରିବା। ତ ପ୍ରି ହିଟ୍ କରିବା ପାଇଁ ଆମେ ପ୍ରେସର କୁକର ଅନ୍ କରିକି ସେଥିରେ ଯେଉଁ ବାଲି, ସରି, ଲୁଣ ମୁଁ ରଖିଛି, ସେ ଲୁଣକୁ ପକାଇଦେବା। ତାପରେ ସେଥିରେ ଗୋଟେ ତାକୁ ଭଲସେ ବିଛେଇ ଦେଲା ପରେ ତାକୁ ଗୋଟେ ଷ୍ଟାଣ୍ଡ ରଖିଦେବା ସେଥିରେ, ଯେଉଁ ଷ୍ଟାଣ୍ଡର ସାହାଯ୍ୟରେ କି ଆମର ଟିଫିନଟାକୁ ଆମେ ରଖିବା। କି ଟିଫିନ୍ କି ଆପଣ ଯେଉଁ ବି କଣ୍ଟେନରରେ ଆପଣ କେକ୍ଟା ବନେଇବେ, ସେ କଣ୍ଟେନରଟା ଆପଣଙ୍କୁ ରଖିବାକୁ ସୁବିଧା ହେବ। ଏବେ ତାକୁ ପ୍ରି ହିଟ୍ କରିବା ପାଇଁ ତା ଢାଙ୍କୁଣୀ ଲଗେଇ ବିନା ସିଟିରେ ଆପଣ ତାକୁ 10 ମିନିଟ୍ ଛାଡ଼ିଦେବେ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଗୋଟେ ଅଲଗା କଣ୍ଟେନର ନେଇକି ସେଥିରେ ଆମେ ସବୁ ମିକ୍ସିଂ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଛେ ସେ ବିସ୍କୁଟର ପାଉଡ଼ର, ତାକୁ ଆମେ ନେଇଯିବା। ତାପରେ ସେଥିରେ ଆମେ ଚିନିଟା ଆଡ଼୍ କରିବା। ଆପଣମାନେ ଦେଖିଥିବେ, କାହିଁକିନା ପାର୍ଲେଜୀ ବିସ୍କୁଟଟା ସେମିତିରେ ବି ବହୁତ ମିଠା ଥାଏ, ତ ସେଥିପାଇଁ ଚିନିର ଆମାଉଣ୍ଟଟା ଏଠି ବହୁତ କମ୍ ଲାଗେ। ଏଠି ମୁଁ 2 ସ୍ପୁନ୍ ୟୁଜ୍ କରିଛି, କିନ୍ତୁ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଯଦି ଅଧିକ ମିଠା ଖାଇବାକୁ ଚାହୁଁଥିବେ ତ ଆଉ ଗୋଟେ ସ୍ପୁନ୍ ଆପଣ ଆଡ଼୍ କରିପାରିବେ, କିନ୍ତୁ 2 କି 3 ସ୍ପୁନ୍ ବହୁତ ଏନଫ୍ ଅଛି ଏଇ କେକ୍ ପାଇଁକା, ଆଉ ଅଧିକ ଚିନି ଏଥିରେ ଦରକାର ପଡ଼େ ନା। ଆଉ ଗୋଟେ ଏଥିରେ ପଜିଟିଭ୍ ପଏଣ୍ଟ ହେଉଛି କି ଏଥିରେ ତେଲ ଟୋଟାଲି ଆଡ଼୍ ହେଉନି, କାହିଁକିନା ସେମିତିରେ ବି ବିସ୍କୁଟ୍ ପ୍ରୋସେସ୍ରେ ତେଲଟା ଆଡ଼୍ ହେଇଥାଏ, ତ ସେଥିପାଇଁ ଏକ୍ସଟ୍ରା ଯେଉଁ ଅଏଲ୍ ଏଥିରେ ପଡ଼ୁନି। ତାପରେ ଆମେ 1/4 ଟି ସ୍ପୁନ୍ ଏଥିରେ ଆମେ କଫି ପାଉଡ଼ରଟା ପକାଇବା, ଯେଉଁଟାକି ପୁରା ଅପସନାଲ୍। ଯଦି ଆପଣଙ୍କୁ କଫିର ଟେଷ୍ଟଟା ଭଲ ଲାଗେ ତ ଆପଣ ଆଡ଼୍ କରିବେ, ନହେଲେ ଆପଣ ଗୁଜୁରାତି ଗୁଣ୍ଡ ଦେଇପାରନ୍ତି, ଭ୍ୟାନିଲା ଏସେନ୍ସ ଦେଇପାରନ୍ତି, କି ଯାହା ବି ଏସେନ୍ସ ଆପଣଙ୍କର ପସନ୍ଦ ଆପଣ ଦେଇପାରନ୍ତି। ତ ତାପରେ ଏବେ ଆମେ ଆସ୍ତେ ଆସ୍ତେ ସ୍ଲୋଲି ସ୍ଲୋଲି କ୍ଷୀରଟା ଆଡ଼୍ କରିବା। କ୍ଷୀରଟା ଆପଣ ଏକା ସାଥିରେ ଜମା ବି ଆଡ଼୍ କରିବେନି, କନସିଷ୍ଟେନ୍ସି ଦେଖିକି ଆମେ ସ୍ଲୋଲି ସ୍ଲୋଲି ଆଡ଼୍ କରିଯିବା ଆଉ ତା କନସିଷ୍ଟେନ୍ସି ଦେଖିଯିବା। ଏଠି ଆକ୍ଚୁଆଲି ମୋର ଗୋଟେ କପ୍ରୁ 2 କପ୍ ମୋର ଏଠି ଲାଗିଯାଇଛି କ୍ଷୀର। ଆଉ ସେଇ ଯେଉଁ କ୍ଷୀରଟାକୁ ମୁଁ ଟିକେ ବହଳିଆ କନସିଷ୍ଟେନ୍ସି ରଖିଛି, 4-5 କପ୍ ମୁଁ କ୍ଷୀର ନେଇକି ତାକୁ ଟିକେ ଭଲସେ ଫୁଟେଇ ଦେଇଥିଲି, ତ ସେଇଟା ଏବେ ବହଳିଆ ହେଇଛି, କାହିଁକିନା ଆମେ କଣ୍ଡେନ୍ସ ମିଲ୍କ ୟୁଜ୍ କରିନେ, ତ ଏଇ ଯେଉଁ ବହଳିଆ କ୍ଷୀରର ବହୁତ ଭଲ ଟେଷ୍ଟ ଆସେ। ତାପରେ ଆମେ କୋକୋ ପାଉଡ଼ର ୟୁଜ୍ କରିବା। ସେ କୋକୋ ପାଉଡ଼ର ବି ମୁଁ 1 ଟି ସ୍ପୁନ୍ କୋକୋ ପାଉଡ଼ର ଦେଇଛି। ଆପଣ ଯଦି ଚାହୁଁଥିବେ ପୁରା ଚକୋଲେଟି ଟେଷ୍ଟ ଦେବା ପାଇଁକା, ତ ଆପଣ ଅଧିକ ବି ୟୁଜ୍ କରିପାରିବେ। ତ ଏବେ ତାକୁ ଭଲସେ ମିକ୍ସ କରିନେବା। ତାପରେ ଏବେ ମୁଁ ଆଡ଼୍ କରୁଛି 1 ଟି ସ୍ପୁନ୍ ବେକିଂ ପାଉଡ଼ର। ବେକିଂ ପାଉଡ଼ରଟା ଆପଣ ସବୁଠୁ ଲାଷ୍ଟରେ ହିଁ ଆଡ଼୍ କରିବେ, ଯେତେବେଳେ ଆପଣ ଗ୍ରୀଜ୍ କରିସାରିଥିବେ ଆପଣଙ୍କର କଣ୍ଟେନର ସେତେବେଳେ। ତାପରେ ଏଥିରେ ମୁଁ 1 ଟି ସ୍ପୁନ୍ ଭିନେଗାର ୟୁଜ୍ କରୁଛି। ଭିନେଗାରଟା ସେତେବେଳେ ପକାଇବେ ଯେତେବେଳେ ଆପଣ ବେକିଂ ପାଉଡ଼ରଟା ପକାଉଛନ୍ତି, କାହିଁକିନା ସେଇ ଦୁଇଟାର ଯେଉଁ ରିଆକ୍ସନ୍ ହୁଏ ସେଇଥିରେ କେକ୍ଟା ବହୁତ ହି ସ୍ପଞ୍ଜି ହୁଏ ଆଉ ସଫ୍ଟ ହୁଏ। ଆପଣମାନେ ୟୁଜ୍ କରନ୍ତୁ ଭିନେଗାରଟା, ଯେମିତି ହେଲେ ବି ଆପଣ ୟୁଜ୍ କରିବେ, ଆପଣ ଦେଖିବେ ତା ରେଜଲ୍ଟ ନିହାତି ପରଫେକ୍ଟ ଆସିବ ଆଉ ବହୁତ ହି ସଫ୍ଟ ହିଁ ହେବ କେକ୍। ଏବେ ତାକୁ ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ ହେଇଗଲା ପରେ ଏପଟେ ଆମେ କଣ୍ଟେନର ବି ରେଡ଼ି କରିଦେବା। ଦେଖନ୍ତୁ, କନସିଷ୍ଟେନ୍ସି ଏତିକି ହିଁ ରହିବ, ବେଶୀ ବହଳିଆ ନୁହେଁ କି ବେଶୀ ପତଲା ବି ହେବନି, ବାସ୍ ରନିଂ କନସିଷ୍ଟେନ୍ସି, ଯେମିତି ଆମେ।
ଏବେ ଆମେ କଣ୍ଟେନର୍ ନେଇଯିବା, ଯେଉଁ କଣ୍ଟେନର୍ରେ ଆମେ କେକ୍ ବନେଇବା। ମୁଁ ଏଥିରେ ବଡ଼ କଂସା ନେଇଛି। ଆପଣମାନେ ଚାହିଁଲେ ଛୋଟ ଟିଫିନ୍, ବଡ଼ ଟିଫିନ୍ ୟା ଫିର୍ ବଡ଼ କଂସା ବି ନେଇପାରିବେ। ତ ତାକୁ ଫାଷ୍ଟ ଆମେ ତା ଭିତରେ ଆମେ ତେଲରେ ଗ୍ରୀସ୍ କରିବାକୁ ପଡ଼ିବ। ତେଲଟା ଏଥିପାଇଁ ଗ୍ରୀସ୍ କରାଏ କାହିଁକିନା କେକ୍ଟା ଆମର ତଳେ ଲାଗିବନି। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି, ବହୁତ ଭଲ କଥା। ଯଦି ବଟର୍ ପେପର୍ ନାହିଁ, ଆପଣ ଆରାମସେ ଏଇ ତେଲରେ ଆଉ ବାସ୍ ମଇଦା ଛିଞ୍ଚିକି ହିଁ ଆରାମସେ କରିପାରିବେ। କିଛି ଦରକାର ବି ପଡ଼ିବନି ଆଲୁମିନିୟମ ଫଏଲ୍ ୟା ଫିର୍ ବଟର୍ ପେପର୍ର। ତ ଆକୁ ତେଲ ଭଲସେ ଇଏ କଲା ପରେ 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ମଇଦା ନେଇଯାଇଛି। ମଇଦାକୁ ଭଲସେ ଡଷ୍ଟ କରିଦେଇକି ସବୁ ତାର ସାଇଡ଼କୁ ଆମେ ଚେଷ୍ଟା କରିବା ଯେମିତି ସବୁ ସାଇଡ଼କୁ ସେଇଟା ଇଏ ହେବ। ତାପରେ ଆମେ ଏବେ ସେଥିରେ ବ୍ୟାଟରଟା ପକାଇଦେବା। ବ୍ୟାଟରଟା ପକାଇ ସାରିଲା ପରେ ଉପରେ ଟିକେ କିଛି ଟୁଟି ଫ୍ରୁଟି ମୁଁ ପକାଉଛି, ଖାଲି ବାସ୍ ସଜେଇବା ପାଇଁ। ଯଦି ଆପଣଙ୍କ ଇଚ୍ଛା ଯଦି ଅଛି, ଆପଣ ଡ୍ରାଇ ଫ୍ରୁଟ୍, କାଜୁ, ଆଲମଣ୍ଡ, କିସମିସ୍, ଆପଣ ଯାହା ଆପଣଙ୍କର ଇଚ୍ଛା ଆଡ଼୍ କରିପାରିବେ। ତାପରେ ବାସ୍ ତାକୁ ଟିକେ ଟ୍ୟାପ୍ କରିଦେବେ। ଏବେ 10 ମିନିଟ୍ ତ ହେଇଯାଇଛି, ପ୍ରି ହିଟ୍ ହେଇଯାଇଛି ଆମର ପ୍ରେସର କୁକର୍। ଏବେ ବାସ୍ ଆମେ କଣ୍ଟେନରଟା ତା ଭିତରେ ରଖିଦେବା। ଏବେ ପ୍ରେସର କୁକର୍ ମୁଁ ତାପରେ 30-35 ମିନିଟ୍ ତାକୁ ବେକ୍ ହେବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ ପୁରା। ଏବେ ଦେଖନ୍ତୁ, ଏକ୍ଜାକ୍ଟ 35 ମିନିଟ୍ ପରେ ମୁଁ ଦେଖୁଛି, ତାକୁ ଛୁରୀ ପୁରେଇକି ଚେକ୍ କରୁଛି, ସେ ପୁରା କିଛି ଲାଗୁନି, କେଉଁ ବି ସାଇଡ଼୍ରେ ଲାଗୁନି। ତାମାନେ ଆପଣ ଜାଣିବେ ଯେ ଆପଣଙ୍କ କେକ୍ ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ବନିବାକୁ ଏକ୍ଜାକ୍ଟ 35 ମିନିଟ୍ ହିଁ ଲାଗିଛି। ତାପରେ ଏବେ ତାକୁ ଭଲ ଗୋଟେ ଅଲଗା ଜାଗାକୁ କାଢ଼ି ଆଣିବେ। ତ କାଢ଼ି ଆଣି ସାରିଲା ପରେ ସେ ଥଣ୍ଡା ହେବାକୁ ଦେଲା ପରେ ହିଁ ଆମେ ତାକୁ ଡିମୋଲ୍ଡ କରିବା। ତ ଏବେ ଥଣ୍ଡା କରିବା ପୂର୍ବରୁ ଆମେ ତାକୁ କ'ଣ କରିବା ନା କପଡ଼ା ଗୋଟେ ଘୋଡ଼େଇକି ରଖିବା। କପଡ଼ା ଘୋଡ଼େଇକି ରଖିଲେ ସେ କେକ୍ଟା ସଫ୍ଟ ହିଁ ହେଇକି ରହିବ। ଯେଉଁ ପର୍ଯ୍ୟନ୍ତ ଥଣ୍ଡା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କିଛି ତାକୁ ଗୋଟେ କପଡ଼ାରେ ତାକୁ ଆମେ ଘୋଡ଼େଇକି ରଖିଦେବା କିଛି ସମୟ, ଯେଉଁ ପର୍ଯ୍ୟନ୍ତ ସେ ଥଣ୍ଡା ନ ହେଇଛି। ଏବେ ଥଣ୍ଡା ହେଇଯାଇଛି କମ୍ପ୍ଲିଟଲି କେକ୍ଟା। ଏବେ ଆମେ କେକ୍ ତା ସାଇଡ଼୍ରୁ ଛୁରୀ ପୂରେଇକି ତାକୁ ସାଇଡ଼୍ରୁ କାଢ଼ି ନେବା ଆଉ ଗୋଟେ ପ୍ଲେଟ୍ରେ ରଖିକି ତାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ଯେହେତୁ କେକ୍ଟା ବହୁତ ବଢ଼ିଆ ସେ ବନିଯାଇଛି, ସେଥିପାଇଁ ବାସ୍ 2-3 ଥର ଟ୍ୟାପ୍ କରିବାରେ ହିଁ ମୋ କେକ୍ଟା ଆରାମସେ ବାହାରିଗଲା। ବେଶୀ କିଛି ଇଏ କରିବାକୁ ପଡ଼ିଲାନି। ଆଉ ଆମେ ବଟର୍ ପେପର୍ ବି ୟୁଜ୍ କରିନେ। ବିନା ବଟର୍ ପେପର୍ରେ ଦେଖନ୍ତୁ, ସେ ଟୋଟାଲି ତଳେ ବି ଲାଗିନି। ଆଉ ଆପଣ ଦେଖିପାରୁଥିବେ, କେକ୍ଟା ବହୁତ ହି ସ୍ପଞ୍ଜି ହେଇଛି। ହାତ ମାରିକି ଦେଖିଲେ ମାନେ ସେ ପୁରା ଆରାମସେ ପ୍ରେସ୍ ହେଇଯାଉଛି। ଆଉ ଏଇଟା ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ନିହାତି ଏଇଟା ଟ୍ରାଏ କରିବେ। ଏହି କେକ୍ଟି ବନେଇବାର ଟୋଟାଲ୍ କୁକିଂ ଟାଇମ୍ ହେଉଛି 45 ମିନିଟ୍। ଫାଷ୍ଟ 10 ମିନିଟ୍ ଆମେ ପ୍ରେସର କୁକରକୁ ପ୍ରିହିଟ୍ କରିବା। ଏଠି ଫ୍ଲେମ୍ ବହୁତ ଧ୍ୟାନ ରଖିବାକୁ ପଡ଼ିବ। ଯେତେବେଳେ ଆମେ ପ୍ରିହିଟ୍ କରିବା, ସେତେବେଳେ ମିଡ଼ିୟମ୍ ଫ୍ଲେମ୍ ରହିବ। ତାପରେ ଆମେ କୁକର୍ ବନ୍ଦ କରିଦେବା 10 ମିନିଟ୍ ପରେ। ତାପରେ ଯେତେବେଳେ ବ୍ୟାଟରକୁ ଆମେ ଦେଇଦେବା କୁକର୍ ଭିତରେ, ସେତେବେଳେ 35 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଆମେ ତାକୁ ବେକ୍ କରିବା। 35 ମିନିଟ୍ ପରେ ଛୁରୀ ପୁରେଇକି ଆମେ ଚେକ୍ କରିବା, କେକ୍ଟି ନିହାତି ରେଡ଼ି ହେଇଯାଇଥିବ। ଏଇ କୁକିଂ ପ୍ରୋସେସ୍ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।